ଢେଙ୍କାନାଳ ଜଙ୍ଗଲରେ ବୁଲୁଛନ୍ତି ଚିତାବାଘ। ବିଭିନ୍ନ ଜଙ୍ଗଲରେ 7 ବାଘ ଚଳପ୍ରଚଳ କରୁଥିବା ଢେଙ୍କାନାଳ ବନ ବିଭାଗ ଟ୍ୱିଟର ସାଇଟ୍ରେ ଏହି ସୂଚନା ଦେଇଛି। ଏଥିରେ ଏକ ଅଣ୍ଡିରା ଚିତାବାଘ ଜଙ୍ଗଲ ଭିତରେ ବୁଲୁଥିବାର ଭିଜୁଆଲରେ ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲ ଭିତରେ ବନ ବିଭାଗ ପକ୍ଷରୁ ଲଗାଯାଇଥିବା କ୍ୟାମେରାରେ ଦେଖାଯାଇଛି ଏହି ଚିତାବାଘ। ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ ଏହି ବାଘକୁ ମିଶାଇ ମୋଟ 7ଟି ବାଘ ରହିଥିବା ଢେଙ୍କାନାଳ ଡିଏଫ୍ଓ ସୂଚନା ଦେଇଛନ୍ତି।
ଏ ବାଘଙ୍କ ମଧ୍ୟରେ 3-4ଟି ମାଇ ବାଘୁଣୀ ରହିଥିବା ଅନୁମାନ କରାଯାଉଛି। ତେବେ ବାଘମାନଙ୍କର ସୁରକ୍ଷା ଦୃଷ୍ଟିରୁ ସଠିକ୍ କେଉଁ ଜଙ୍ଗଲରେ ଏମାନଙ୍କୁ ଠାବ କରାଯାଇଛି ସେ ସମ୍ପର୍କରେ ସୂଚନାକୁ ବନ ବିଭାଗ ଗୁପ୍ତ ରଖିଛି। ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ କିଭଳି ସୁରକ୍ଷିତ ରହିପାରିବେ ସେ ନେଇ ରୀତିମତ ମନିଟରିଂ ଚାଲିଛି ବୋଲି କହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ।
ଆମର ଢେଙ୍କାନାଳ ଜଙ୍ଗଲ ଭିତରେ ଆମେ ବିଭିନ୍ନ ଜାଗାରେ କ୍ୟାମେରା ଟ୍ରାପଟା ଫିକ୍ସ କରୁଛୁ ଆଉ ରେଗୁଲାର ମନିଟରିଂ ଚାଲିଛି ଆମର। ସେ ମନିଟରିଂ ଅନ୍ତର୍ଗତ ଆମର ବିଭିନ୍ନ ହାର୍ବିଭୋର, କାର୍ନିଭୋର ଏଟା ରେଗୁଲାରଲି ମନିଟରିଂ ହେଉଛି, ତାର ଡିଟେଲ୍ସଟା ବି ରଖୁଛୁ। ସେମିତି ଆମର ଲେପର୍ଡ ବି ଢେଙ୍କାନାଳ ଜିଲ୍ଲାରେ ଅଛି ଆଉ ଆମେ ବର୍ତ୍ତମାନ ସୁଦ୍ଧା 7ଟା ଆଇଡେଣ୍ଟିଫାଇ କଲୁ। ଆଉ ଗୋଟେ ମୁଁ ପୋଷ୍ଟ କରିଛି ଯୋଉଟା ଲେପର୍ଡଟା ଆମର ଗୋଟେ ମେଲ୍ ଲେପର୍ଡ ଭଲ ଭାବରେ ଦିଶୁଥିଲା, ସେଟା ଆମେ ପୋଷ୍ଟ କଲୁ ପବ୍ଲିକ ପାଇଁ। ଆଉ ଆମର କନଜରଭେସନ ଏଫର୍ଟଟା ଯୋଉ ଅଛି, ଲେପର୍ଡ ହଉ ବନ୍ୟଜନ୍ତୁ ହଉ, ମନିଟରିଂରୁ ଆରମ୍ଭ ହବ। ଆମେ ଜାଣିବା କେତେ ଅଛି ଜନ୍ତୁ, କୋଉ କୋଉ ଅଛି, ତ ଆମେ ତାକୁ ସୁରକ୍ଷା ସେ ଅନୁସାରେ ଆମେ ପ୍ଲାନ୍ କରିବୁ।